ବି worth it ନୁହଁ, waste of money. Hello everyone, welcome କରୁଛି ଗୀତ ଦୁନିଆର ଆଉ ଏକ ନୂଆ ଭିଡ଼ିଓକୁ। ଆମେ ସପରିବାର ଚାଲିଲୁ ବାଲିଯାତ୍ରା ବୁଲି। ଏବେ ଆମେ ବାହାରୁଛୁ ବୋଟିଂ ପାଇଁ। ବହୁତ ସୁନ୍ଦର ଭାବେ ସଜା ହେଇଛି ସବୁ ଆଉ ଭଲ ଲାଗୁଛି। ଏମିତି ବୁଲିବାକୁ ପଳେଇଗଲୁ, ସମସ୍ତେ ଆସିନାହାନ୍ତି। ଆଉ ଚାଲନ୍ତୁ ଯିବା, ବୋଟିଂ କରିବା ଆଉ ଏନ୍ଜୟ କରିବା। ସ୍ୱପ୍ନ ଡରୁଛି, କାହିଁକିନା ସେ ଯାଏନି। ମୁଁ ତ ଜବରଦସ୍ତି ନେଇକି ଯାଉଛି। ଜଣକା କେତେ ଟଙ୍କା ପଡୁଛି? 200 ଟଙ୍କା। ତ ଫ୍ୟାମିଲି ଗ୍ରୁପ୍ କଲେ କିଛି ଡିସକାଉଣ୍ଟ ଅଛି?
ସେମିତି କିଛି ନାହିଁ ସାର୍।
ସେମିତି କିଛି ଡିସକାଉଣ୍ଟ ନାହିଁ। ତ ସ୍ପିଡ ବୋଟ୍, ଗୋଟେ ବୋଟ୍ରେ କେତେ ଜଣ ବସିପାରିବେ?
8 ଜଣ ବସିପାରିବେ, 6 ଜଣ ବସିପାରିବେ।
8 ଜଣ ବସି। ଯଦି ଗୋଟେ ଫ୍ୟାମିଲି ଗୋଟେ ବୋଟ୍ ବୁକ୍ କରିବାକୁ ଚାହିଁବ, କରିପାରିବ? Okay, thank you. ପାଣି ବହୁତ ଅଛି, ଡଙ୍ଗାଟା ବି ସଜା ହେଇକି ଅଛି। ଟିକେଟ୍ ଆଣିକି ଆସ। ଏଠି ଲାଇଫ୍ ଜ୍ୟାକେଟଟା ଦିଆ ହଉଛି। ପୁରା ବାଲିଯାତ୍ରା ଆସିବେ, ପୁରା ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟରେ ଯୋଉ ବୋଟିଂଟା ହଉଛି। ବୋଟ୍ ରେଡି, ବୋଟ୍ ପାଇଁ ଭାଇ ବି ରେଡି ହେଇଗଲେଣି। ମାନେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଇଛୁ। ଝିଅକୁ ତ ଦାଦା ଧରିବ, ତାର ଦରକାର ନାହିଁ। ଛୋଟ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଆଉ ସେପଟେ ସବୁ ପିନ୍ଧୁଛନ୍ତି ମମି, ସ୍ୱପ୍ନା, ନୂଆ ମା। ନୂଆ ଆଜି ଆସିଲେନି। ତିନିଟା ଜେନେରେସନ। ସିଏ ହେଲା ମୋ ମମିଙ୍କର ଶାଶୁ ହେଲା ନୂଆ ମା, ଆଉ ଆ ଶାଶୁ ହେଲା ଇଏ। ତିନି ଜେନେରେସନ। ଦାଦା ଆସିକି ବସି ଯାଇଛି ସାମ୍ନାରେ ଝିଅକୁ ଧରିକି।
ଗଙ୍ଗେଶ୍ଚ ଯମୁନା ଚୈବ ନର୍ମଦେ ସିନ୍ଧୁ କାବେରୀ ମହା ପଞ୍ଚନଦୀ।
The gang of Paramananda family.
ଆମେ ବାଲିଯାତ୍ରାକୁ ଯାଉଛୁ, ଆମର ସୁନା ଫୁନା ଚୋରି ହେଇଯିବ, କ'ଣ ହବ? ସେଥିପାଇଁ ଆମେ ହାର ଫାର ଓହ୍ଲେଇ ଦେଇକି ଆଇଛୁ।
ଯାହା ଭିଡ଼ ହେଇଥିବ ସେଟା ଯାଉ। ହେଲା ରବିବାର ବାଲିଯାତ୍ରା। ଆଜି ରବିବାର। ଦେଇ ଦେଖ ରେ, ଦେଇ ଦେଖ, ଦେଇ ଦେଖ।
ଦାଦା ସେଇଠି ୱେଟ୍ କରି କରି ମାନେ ଏତେ ଟାୟାର୍ଡ ହେଇଗଲେ ଯେ ସେ ତଳେ ବସି ଦେଇଛନ୍ତି। ଅଟୋ ବାଲା ଆସିଲେ, ନହେଲେ ଏତେ ବାଟ କିଏ ଚାଲିକି ଯିବ? ଏଇଠୁ ପୁଣି ଡିଅର ପାର୍କରେ ଖାଲି 1 କିଲୋମିଟର, ଚାଲିବା କଷ୍ଟ ଝିଅକୁ ଧରିକିରି। ଦେଖନ୍ତୁ, ଆମ ଘର ପୁରା କନିକା ଛକ ଉପରେ। ଏଠି ବାହାରିଲୁ, ଅଟୋ ଫଟୋ ସବୁ ମିଳିଯାଏ। ମାମା, ସବ୍ୟା, ମମି ହେରିକା ଦୁଇଟା ଅଟୋରେ ଯାଉଛନ୍ତି, ଆମେ ଏଇ ଅଟୋରେ ଯାଉଛୁ। ଡିଅର ପାର୍କ ପାଖରେ ଆମକୁ ଅଟୋ ଛାଡ଼ିଲା ଆଉ ଡିଅର ପାର୍କ ପାଖରୁ ଆମେ ଚାଲି ଚାଲି ଏକା ଯାଉଛୁ ବାଲିଯାତ୍ରା ପଡ଼ିଆ। ଭିଡ଼ ଆଜି ରବିବାର, ଛାଡ଼ ଖାଇ ଛୁଟି, ମାନେ ଅଗଲା ପ୍ରକାର ଭିଡ଼। ପ୍ରେମ ମିଳିଗଲେ ଆଉ କୁଆଡ଼େ ପଳେଇଲେ ଆମେ ଖୋଜୁଥିଲୁ। ହଁ, ବାହାଘର ପରେ ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଆସୁଛୁ ବୋଧେ। ଆରଥରକ ହଁ ନା, ଆରଥର ଭାଉଜ ଏକ୍ସପେକ୍ଟେଡ ଥିଲା ନା, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଇଛୁ। ଆଉ ଇଏ ତ ଆସେନି ବାଲିଯାତ୍ରା କେବେ, ଏଇଠି ରହିକି ବି ପାଖରେ। କାହିଁକି ଆସନି? ଗୁଡ଼ି ଆମର ଡେଲି ଆସେ। ଏଠି ଗାଡ଼ି ପାର୍କିଂ। ଡିଅର ପାର୍କ ବାଟେ ଆସିଲେ ଏଇଠି ଆପଣମାନେ ଗାଡ଼ି ରଖିପାରିବେ, ଯଦି ଆପଣ ଟୁ ହ୍ୱିଲର ନେଇକି ଆସୁଛନ୍ତି। ମିଷ୍ଟୁ, ପହଞ୍ଚିଲୁ ଆମେ ବାଲିଯାତ୍ରା। ଆଉ ବହୁତ ସୁନ୍ଦର ନଜାରା ଦେଖାଯାଉଛି। ବାପାଙ୍କ କାନ୍ଧରେ ବସି ବୁଲୁଛି ଝିଅ। ଆଜି କାର୍ତ୍ତିକେଶ୍ୱରଙ୍କ ଭସାଣି ବି ଅଛି ଆଉ ଭସାଣି ବି ଚାଲିଛି, ବାଲିଯାତ୍ରା। ତ ଆଜି ଯିଏ ଆସିଥିବ ରବିବାରେ, 2 ଇନ୍ 1 ଦର୍ଶନ ହବ। ଏମିତି ନ ବସିବେ ବାଲିଯାତ୍ରା। ବାহ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ଏଇଟା। ଏ ସବୁ ନୂଆ ନୂଆ ପଡ଼ିଛି। ବାଲିଯାତ୍ରା ଆସିବ, ଦୋଳିରେ କେମିତି ନ ବସିବ, ହବନି।
କହିଲେ ପୁରା ନମ୍ବର ୱାନ୍ ପଡ଼ିଛି ସବୁ।
ପଶୁ ପଶୁ ଗୋଟେ ବୋବାଲିଆ ସାପଟା ଖାଲି ସାଲୁ ବାଲୁ ସାଲୁ ବାଲୁ ହଉଥିଲା।
ଏ ସେଇଠି ବୋଟିଂ।
ଏଥରକ ଯାହା ମୁଁ ଅବଜର୍ଭ କଲି, ଖାଇବା ପିଇବାର କ୍ୱାଲିଟି ବହୁତ ହି ଖରାପ ଥିଲା। ଆଉ ଏ ବର୍ଷ ଚୋରି ପ୍ରବଳ ମାତ୍ରାରେ ହେଉଥିଲା। ଦୁଃଖର ବିଷୟ ଯେ ବାପାଙ୍କ ମୋବାଇଲଟା ବି ଚୋରି ହେଇଗଲା। ଆଉ ସେଦିନ 5000 ଲୋକଙ୍କର ମୋବାଇଲ ଚୋରି ହେଇଛି। ଏବେ ଆମେ ସବୁ ରେଡ଼ି। ଥରେ ବୋଟିଂ ହେଇଥିଲା, ମାମା ହେରିକା ଆବସେଣ୍ଟ ଥିଲେ ବୋଲି। ମାମା, ବାବା, ଡିମ୍ପି, ଗୁଡ଼ି, ପୁପୁ ସବୁ ଆସିଛନ୍ତି। ଆଉ ଥରେ ବୋଟିଂ ହେଉଛି। ସଜବାଜ ହେଇକି ମୋ ଖୁଡ଼ି ଆସିଛନ୍ତି ବାଲିଯାତ୍ରା ବୋଲି ଭୁବନେଶ୍ୱର ଫାଲକନର। ପୁପୁ, ବୋଟିଂ ଏନ୍ଜୟ କରୁଥିଲୁ ଭାଇ, ଅଲଗା ପ୍ରକାର ଥ୍ରିଲ୍ ଥିଲା, ମସ୍ତ ଲାଗିଲା। ଆସିବେ ତ ଯାହା ବି ହେଲେ ବୋଟିଂଟା କରିବେ।
ମିଷ୍ଟୁ, ଖୁସି ଭିଡ଼ିଓ। ସିଏ ଡରୁନି।
ହାତକୁ ନେଇଛି କଟକ କମିଶନରେଟ ପୋଲିସ। ବୁଲୁଥିବା ସମୟରେ ସମସ୍ତ ମା ସହାୟତା କେନ୍ଦ୍ର କରାଯାଏ।
ଏବେ ଆମେ ଯାଉଛୁ ଦେଖିବା ପାଇଁ ଇନଫିନିଟି ୱାର୍ଲଡ। ତା ନାଁ ତ ବହୁତ ହି ଭାଇରାଲ ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆକ୍ଚୁଆଲି ତା ଭିତରେ ଅଛି କ'ଣ। ଏବେ ଆମେ ପଶିଲୁ ଇନଫିନିଟି ୱାର୍ଲଡରେ ଆଉ ବହୁତ ହି ଭିଡ଼, ବହୁତ ଜାମ୍ ଆଜି। ସଫୋକେଟ୍ ଲାଗିଲେ କହିବ, ବାହାର କରିଦେବି। ଏକ୍ଜିଟ୍ ପଚାରିବି। Infinity World, I don't suggest to come. ତ ଜମା ବି ଯଦି ଆପଣ ଅଧିକା ଲୋକ ଫ୍ୟାମିଲିରେ ଆଉଛନ୍ତି, ଜମା ବି ଆସନ୍ତୁନି। କିଛି ନାହିଁ, କିଛି ନାହିଁ ଭିତରେ ଭାଇ। ଏତିକି ଜିନିଷ, ଜମା ଆସିକିରି ପଇସା ୱେଷ୍ଟ କରନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ। ମାନେ ମୁଁ କିଛି ଖରାପ ରିଭ୍ୟୁ ଦିଏନି, ମୁଁ ପୁରା ଜେନୁଇନ୍ ପିଲାଟା।
କିଛି ବି ନାହିଁ ଏଠି, ଜମା ବି ଆସନ୍ତୁନି, ଜମା ବି ନୁହେଁ, not recommended.
ଚାହିଁଲେ ମିଶା ମିଶି ଖା।
ଆଉ ଜମା ଆସୁଛି, ଆସୁଛି।
Roll, paneer spring roll. ଆଉ ଚାଟ୍ ଭଲ ଲାଗୁଛି?
ଭଲ ଲାଗୁଛି, ଖଟା ହେଇଯାଇଛି।
ରାତିରେ କାଲି ଶୋଇ ନଥିଲା ଇଏ, ମରିଯାଇଥିଲା ଅଧା ମରଣ। ଆଉ ଆଜି ଆଇସ୍କ୍ରିମ୍ ଖାଉଛି।
ନଜରେ ନ ଯା ଗୋରି ବାଲିଯାତେରା ଦେଖି, ତୋ ଗୋରା ଦେହେ କାଳେ ଯିବ ନଜର ଲାଖି। ପ୍ରଭୁ ଗଡ଼ଗଡ଼ିଆଙ୍କ ମନ୍ଦିର ଦର୍ଶନ କରନ୍ତୁ।